ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଆମେ ଶୁଣୁଥିଲେ ଯେ ହରିବଂଶ ପୁରାଣରେ ଯେତେବେଳେ ଶ୍ରୀକୃଷ୍ଣ ଅନ୍ଧକୁ ଚକ୍ଷୁଦାନ ଦେଇଛନ୍ତି, ସେତେବେଳେ କଥାଟା ପ୍ରଚାର ହେଇଗଲା ଆଉ ଗୋପପୁରରେ କଂସର ଡଗର ବୁଲୁଥିଲା, ତା କାନରେ ପଡ଼ିଲା। ତେଣୁ ସିଏ ଭାବିଲା, ଯାଉଛି କଂସକୁ ଏକଥା ଜଣେଇବି। ଆଉ ଦିନେ କଂସ ବସିଛନ୍ତି, ତା ଚତୁଃପାର୍ଶ୍ୱରେ ସମସ୍ତେ ରାଜା ମହାରାଜା ମାନେ ସବୁ ଅଛନ୍ତି। ଜରାସନ୍ଧ ନିଜ ଦୁହିତାକୁ କଂସକୁ ପ୍ରଦାନ କରି ଭୟରେ କଂସ ପାଖରେ ଛିଡ଼ା ହେଇଛନ୍ତି। ଆଉ ଏ ସମୟରେ ଡଗର ଯାଇକି ପହଞ୍ଚିଲା। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଜଗେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଏମନ୍ତ କାଳେ ଛାମୁରେ ମିଳିଲା ଡଗର, ଶୁଣ ଦେବ ବୀରବର କଂସ ନୃପମଣି, ଗୋପର ବାରତା ଯାହା ଅଇଲି ମୁଁ ଜାଣି। ଜନ୍ମ ଅନ୍ଧ ହୋଇଣ ଗୋପାଳ ଥିଲା, ନନ୍ଦ କୂଅକୁ ଦେଖିଣ ଚକ୍ଷୁ ସେ ପାଇଲା। ଶୁଣି କରି କଂସକୁ ସେ ନ ସ୍ଫୁରଇ କିଛି, କି ଜାଣିବା କି ଜାଣିବା ଦୈବ ଭାଣ୍ଡେ ପଡ଼ିଲା କମାଛି, ତୈଳ ଭାଣ୍ଡେ ପଡ଼ିଲା କମାଛି। ମନରେ ଭାବିଲା ଏଡ଼େ ବୈରୀ କାହିଁ ଥିଲା, ନନ୍ଦର ପୁଅ ମୋହର କାଳ ତ ହୋଇଲା। ଉଗ୍ରସେନ କୁହକାରୀ ବେଗେ ଆଜ୍ଞା ଦେଲା, ବସୁଦେବ ଦେବକୀକୁ ଡାକି ତୁମ୍ଭେ ଆଣ। ଏହା ବୋଲି ନରପତି କୁପିତ ହୋଇଲା। ଉଗ୍ରସେନକୁ ହକାରୀ ବେଗେ ଆଜ୍ଞା ଦେଲା, ବସୁଦେବ ଦେବକୀକୁ ଡାକି ତୁମ୍ଭେ ଆଣ। ବିଷାବଳି ଦେବୀ ଆଜି ଦଶ ଦିଗେ ପୁଣ, ଏଡ଼େ ପ୍ରତାରଣା କଲେ ଭଗିନୀ ଭିଣୋଇ, ଏହା ମୋ ଦେହରେ ତେଣୁ ସହି ହେଉନାହିଁ। ଭଗିନୀ ଭିଣୋଇ ହୋଇ ଏଡ଼େ କର୍ମ କଲେ, ଏହାକୁ ମାରିଲେ ମୋର ପାପ ନାହିଁ ତିଳେ। କଂସର ବଚନ ତହିଁ ଉଗ୍ରସେନ ବୀର ଝାଟିକାରେ ଚଳିଗଲା ବନ୍ଦୀ ଘର ଦ୍ୱାର। ଅବରୋଧପୁର ଦ୍ୱାରେ ବେଗେ ପ୍ରବେଶିଲା ରେ ରେକାର କରିଣ ସେ ରଡ଼ିଏ ଛାଡ଼ିଲା। ଦେବକୀ ବସୁଦେବ ଯେଟା ଭାଳନ୍ତି ମନରେ, ବନ୍ଧନ ଫେଡ଼ିବ ଦୈତ୍ୟ କେତେକ କାଳରେ। 4 ବରଷ ହୋଇଲା ଅଛୁ ଏହି ଘର, ଯେବଣ ପୁତ୍ରକୁ ଅବା ଧଇଲି ଗର୍ଭର। ଦିନେକ ସେଇ ପୁତ୍ରର ଅଳି ନ ଦେଖିଲି, କୋଳରେ ନ ଧଇଲି ମୁଁ କୁଙ୍କୁମ ନ ଦେଲି। କି ଦୋଷ ହୋଇଲା ମୋର ଭାଇଙ୍କ ଛାମୁର, ଦ୍ୱାରରେ ବସି ଅଛଇ ଦୁରନ୍ତ ଡଗର।
ଉଚ୍ଚସ୍ୱରେ ଡାକୁଅଛି ଧରି ନେବା ପାଇଁ, ଆମ୍ଭକୁ କିଏ ରଖିବ କେହି ସାହା ନାହିଁ। ଦେବକୀ ସ୍ୱାମୀ ଆଗରେ ରୋଦନ କରଇ, ଆହେ ସ୍ୱାମୀ ରକ୍ଷକ ତ ଆମ୍ଭର କେ ନାହିଁ। ବସୁଦେବ ବୋଇଲା ଗୋ ଚିନ୍ତା ତୁ ନ କର, ବସି କରି ଏକ ମନେ ଶ୍ରୀହରି ସୁମର। ଆର୍ତ୍ତତ୍ରାଣ ଅଟନ୍ତି ତ ଦେବ ଚକ୍ରଧର, ତାହାଙ୍କୁ ସ୍ମରିଲେ ନିଶ୍ଚୟ ହେବା ଆମ୍ଭେ ପାର, ହେବା ଆମ୍ଭେ ପାର। ଦେବକୀ ବୋଇଲେ ମୁହିଁ ତାଙ୍କୁ ଦେଖି ନାହିଁ, କେମନ୍ତେ ଦିଶନ୍ତି ସେହି ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ। ଦେଖି ନାହିଁ ରଖ ବୋଲି କହିବି କେମନ୍ତ, ସେବା କରି ନାହିଁ ଧରି ନ ପାରିବି ଚିତ୍ତେ। ବାସୁଦେବ ବୋଇଲେ କଲେ ହରି କଥା, ଯାର ନାମ ଧରିଲେ ତୁଟେ ନାନା ବ୍ୟଥା। ଆଗୋ ତୁମ୍ଭେ କଚିତେ ଶ୍ରୀହରି ଚରିତ, ଗୋଟି ଗୋବିନ୍ଦର କଥା ଶୁଣି ହୋଇବ ମୁକତ। ସମଜିତ ନାମେ ପୁଣ ସେ ସତ୍ୟ ଯୁଗରେ, ବିଭିନ୍ନ ନାମେ ସମ୍ବତ କହି କାଳରେ। ସେଇ ସମ୍ବତ୍ସରେ ସ୍ଥିତ ଅସିତ ଅକ୍ଷର, ଚତୁର୍ଦ୍ଦଶୀ ଅଟଇ ଯେ ପୁଣି ଅର୍କବାର। ସେଇଦିନ ଗୌତମ ମହାତପୋଧନ, ସଦାନନ୍ଦ କୁରାଇନ ବୋଲନ୍ତି ବଚନ। ବାବୁ ଯେଉଁ ଅରଣ୍ୟକୁ ତୁ କରୁ ଗମନ, ଅଗମ୍ୟ ଅରଣ୍ୟ ସେହି ମହାଘୋର ବନ। ଯକ୍ଷ ରକ୍ଷ ପିଶାଚାଦି ଅରଣ୍ୟରେ ଥାନ୍ତି, ମୁନିମାନଙ୍କୁ ଦେଖିଲେ ଭକ୍ଷଣେ ଲୋଡ଼ନ୍ତି। ଯଦି ବିପରୀତ ଦେଖୁ ଅରଣ୍ୟ ଭିତର, ସୁମରଣା କରିବୁ ତୁ ଦେବ ଚକ୍ରଧର। ସଙ୍କଟ ପଡ଼ିଲେ ତୁହି ସ୍ମରିବୁ ଶ୍ରୀହରି, ଅବଶ୍ୟ ରକ୍ଷା କରିବେ ତୋତେ ଦୟା କରି। ଗୌତମ ବୋଇଲେ ଏକା ହରି ନାମ ଧରି, ଜନ୍ମେ ଜନ୍ମେ ମୁନିମାନେ ଯାଆନ୍ତି ନିସ୍ତରି। ଏମନ୍ତ ବେଳରେ ଗଜ ଖଣ୍ଡେ ଦୂରେ ଥିଲା, ଗୌତମଙ୍କ ବଚନ କର୍ଣ୍ଣରେ ଶୁଣିଲା। ଏହି ରୂପେ ଗଲା ସମ୍ବତ୍ସର ପର୍ଯ୍ୟନ୍ତ, ମାସ ପୂର୍ଣ୍ଣିମା ଚନ୍ଦ୍ରବାର ଯୁକ୍ତ। ସେହି ଦିନ କରେ ସମୁଦ୍ର ଜୁଆର ମାଡ଼ିଲା, 100 ଗୁଣ ପର୍ଯ୍ୟନ୍ତେ ସବୁ ବୁଡ଼ିଗଲା। 84 କାଠ ଗଭୀର ଯେତେ ଜୀବ ଥିଲେ, ସମସ୍ତେ ଉଠି ଆସିନ କୂଳରେ ଲାଗିଲେ। କୂଳ ବୁଡ଼ନ୍ତେ ମଗର ଭାସି ଭାସି ଗଲା, ବୀରଜିତ କୁମ୍ଭୀର ଯେ ପରେ ରହିଲା। ସତେ ଯୋଜନ କୁମ୍ଭୀର ଅଛଇ ଜଳର, ଏଣେ ଧାତିକାରେ ଛାଡ଼ି ଗଲା ସେ ଜୁଆର। ସମୁଦ୍ର ଜୁଆର ଯହିଁ ବେଗେ ଛାଡ଼ି ଗଲା, ସ୍ୱଭାବରେ ସ୍ଥଳ ପରେ କୁମ୍ଭୀର ରହିଲା। ସତେ ଯୋଜନରେ ରହି ଗଲା ଜଳ ଜୀବ, 15 ଦିନ ଯାଏ ରହିଲା ସେଠାବ। ଦର୍ଶକ ବନ୍ଧୁ, ଏଇଠି ମୁଁ ହରିବଂଶ ପୁରାଣ ପଢ଼ା ଶେଷ କରୁଅଛି। କାଲି ଆଉ ଗୋଟେ ଅଧ୍ୟାୟ ନେଇ ଆସିବି। ଆପଣମାନଙ୍କୁ ଯଦି ମୋ ହରିବଂଶ ପୁରାଣ ପଢ଼ାଟା ଭଲ ଲାଗୁଥାଏ, ଭିଡ଼ିଓ ଯଦି ଆପଣମାନେ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ରହିଲା କି ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରନ୍ତି, ତାହେଲେ ହରିବଂଶ ପୁରାଣ ଆପଣ ନିଶ୍ଚିତ ଭାବରେ ମୁଁ ମୋର ଯେଉଁ ହରିବଂଶ ପଢ଼ା ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ତେଣୁ ଏତିକି କହିକି ମୁଁ ବିଦାୟ ନେଉଛି, ଆଉ କାଲିକା ଗୋଟେ ନୂଆ ଅଧ୍ୟାୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ। ହରିବଂଶ ପୁରାଣରେ ଆମେ ଗଜକୁମ୍ଭୀର ଉପାଖ୍ୟାନ ଶୁଣୁଥିଲେ। କୁମ୍ଭୀର ତ ଆସିକି ରହିଛି, ତାପରେ କ'ଣ ହେବ କାଲିକି ନିଶ୍ଚୟ ଶୁଣିବ।